ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଫଗୁ ଦଶମୀ ଏବଂ ହୋଲି ସମ୍ପର୍କରେ। ଫଗୁ ଦଶମୀ କିଭଳି ଭାବରେ ପାଳନ କରାଯାଏ? ଆମର ଦୋଳଯାତ୍ରା, ଫାଲ୍ଗୁନ ମାସରେ ଯେଉଁ ଦୋଳଯାତ୍ରା ପାଳନ କରାଯାଏ, ଦୋଳ ପୂର୍ଣ୍ଣିମାରେ ଯେଉଁ ଫାଲ୍ଗୁନ ମାସର ପୂର୍ଣ୍ଣିମାରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ତା ପୂର୍ବରୁ ଯେଉଁ ଦଶମୀରେ ଆରମ୍ଭ ହୋଇଥାଏ ଯେଉଁ ଆମର ଫଗୁ ଦଶମୀ, ଦୋଳଯାତ୍ରାର ପ୍ରଥମ ଦିନକୁ ସେଇଥିପାଇଁ କୁହାଯାଏ ଯେ ଫଗୁ ଦଶମୀ କୁହାଯାଏ। ଏହା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୋଇଥାଏ। ଏବଂ ଏଇ ଯେଉଁ ଚଳିତ ମାସର ଯଦି ଦେଖିବା, ଯେଉଁ ରବିବାର ଠାରୁ ଏଇ ଯେଉଁ ଅର୍ଥାତ୍ ଯେଉଁ 9 ତାରିଖରୁ ଏଇ ଯେଉଁ ଆମର ଆରମ୍ଭ ହୋଇଯାଉଛି ଫଗୁ ଦଶମୀ, ଯେଉଁ 9 ମାର୍ଚ୍ଚରୁ, 9 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଯାଉଛି ଯେଉଁ ଫଗୁ ଦଶମୀ। ତେଣୁ ଆମ ରାଜ୍ୟରେ ଏଇ ଦିନ ଠାରୁ 5 ଦିନିଆ ଦୋଳ ଉତ୍ସବ ସେ ଆରମ୍ଭ ହୋଇଥାଏ। ତେଣୁ ଦେବୀ ରାଧା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଆଣି ବିମାନରେ ବସାଯାଇଥାଏ ଏବଂ ବସନ୍ତ ଉତ୍ସବର ଯେଉଁ ଅଂଶବିଶେଷ ସ୍ୱରୂପ ଏଇ ଦିନଠାରୁ ପରମ୍ପରା ମୁତାବକ ଦୋଳ ମେଲଣ ଆରମ୍ଭ ହୋଇଥାଏ ଏବଂ ଦୁଇ ପ୍ରତିମାକୁ ରଙ୍ଗ ଏବଂ ଅବିର ବୋଳି ତାକୁ ପୂଜା କରାଯାଇଥାଏ। ରାଧାକୃଷ୍ଣଙ୍କର ତାଙ୍କର ପ୍ରତିମାକୁ ତାଙ୍କୁ ରଙ୍ଗ ବୋଳି ତାଙ୍କୁ ପୂଜା କରାଯାଇଥାଏ ଏବଂ ଏଇ ଦିନଠାରୁ ରାଧାକୃଷ୍ଣ ମନ୍ଦିର ଗୁଡ଼ିକ ସେ ଚଳଚଞ୍ଚଳ ହୋଇଉଠେ। ଭଗବାନ ବିଷ୍ଣୁଙ୍କର ଅବତାର ସ୍ୱୟଂ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ଗୋବିନ୍ଦ ଏବଂ ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳରେ ଜଗନ୍ନାଥଙ୍କର ଯେଉଁ ନାମ ଯେ ଦୋଳ ଗୋବିନ୍ଦ, ତାଙ୍କୁ ଯଦି ଆମେ ଦର୍ଶନ କରିବା, ଆମର ପୁନର୍ଜନ୍ମ ହେବ ନାହିଁ। ତେଣୁ ଫଗୁ ଦଶମୀ ତିଥିରୁ ସାଧାରଣତଃ ଗୋବିନ୍ଦଙ୍କର ଯାତ୍ରା ଏବଂ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ। ଫଗୁ ଦଶମୀ ପରଠାରୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଚାଚେରୀ ଲୀଳା ଆରମ୍ଭ ହୋଇଥାଏ। ଫଗୁ ଦଶମୀ ଦିନ ଦୋଳ ବିମାନରେ ଯେଉଁ ମଦନମୋହନ ଏବଂ ଲକ୍ଷ୍ମୀ ସରସ୍ୱତୀ ଏ ଦୋଳବେଦୀକୁ ବିଜେ କରିଥାନ୍ତି। ଏମାନେ ପାଲିଙ୍କିରେ ବସି ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଯେଉଁ ଜଗନ୍ନାଥ ବଲ୍ଲଭଙ୍କର ଯେଉଁ ଉଦ୍ୟାନକୁ ଚାଚେରୀ ଖେଳିବାକୁ ଯାଇଥାନ୍ତି ଏବଂ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଦୋଳବେଦୀରେ ପହଞ୍ଚିବା ପରେ ଫଗୁ ଲାଗି ହୋଇଥାଏ ଏବଂ ସେଠାରେ ସୁବାସିତ ପୁଷ୍ପ ଏବଂ ଲାଲ ବେଶରେ ତାଙ୍କର ପୂଜାର୍ଚ୍ଚନା ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତ୍ରିରେ କ'ଣ ହୁଏ ନା ଠାକୁରମାନଙ୍କର ମହାମିଳନ ହୋଇଥାଏ ଏବଂ ଏକ ମାନେ ପ୍ରସିଦ୍ଧ ସ୍ଥାନରେ ତାଙ୍କର ମହାମିଳନ ହୋଇଥାଏ। କେତେକ ତେବେ ପୂର୍ଣ୍ଣିମାର ଯେଉଁ ପୂର୍ବରୁ ଏବଂ ପରେ ମଧ୍ୟ ଏଇଭଳି ମିଳନ ଉତ୍ସବ ପ୍ରାୟ ଲାଗି ରହିଥାଏ ଏବଂ ପ୍ରତିଦିନ ଭିନ୍ନ ଭିନ୍ନ ଗ୍ରାମରେ ଠାକୁରମାନଙ୍କୁ ମେଲଣ ପଡ଼ିଆକୁ ନିଆଯାଇ ବା ସେମାନଙ୍କୁ ଯେଉଁ ମେଲଣ ପଡ଼ିଆକୁ ନିଆଯିବାର ଯେଉଁ ଦୃଶ୍ୟ ଅତି ମାନେ ଚମତ୍କାର ଏବଂ ଚିତ୍ତାକର୍ଷକ। ଏବଂ ପାଟ ପଟୁଆର ରୋଷଣୀ, ନାଚ ତାମସା, ବାଦ୍ୟ ସଙ୍ଗୀତ ଏବଂ ଖେଳ ମାନେ ଖେଳ କୀର୍ତ୍ତନ ସମେତ ଯେଉଁ ଠାକୁରଙ୍କର ଯେଉଁ ବିମାନ ଗୁଡ଼ିକର ଯେଉଁ ସାଜସଜ୍ଜା ତଥା ପ୍ରକୃତ ଭକ୍ତମାନଙ୍କର ଭାବ ବିହଳିତ ନାସ୍ତିକତାମାନଙ୍କ ମଧ୍ୟରେ ମନ ଭିତରେ ବି କିଛିଟା ଭଗବତ ପ୍ରେମ ଭାବ ଉଦ୍ରେକ କରିବା ଲାଗି ମଧ୍ୟ ଏହା ସମର୍ଥ ହୋଇଥାଏ। ତେଣୁ ଏଇ ଯେଉଁ ରଜ ମାନେ ରଜ ଦୋଳ ହେଉ ବା ପଞ୍ଚଦୋଳ ହେଉ, ଏ ଯେଉଁ ପ୍ରଧାନ ମେଲଣ ଗୁଡ଼ିକ ସେ ଖୁବ୍ ଜାକଜମକରେ ଦୋଳ ପୂର୍ଣ୍ଣିମା ଦିନ ହିଁ ତାହା ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଅନ୍ୟାନ୍ୟ ଦିନମାନଙ୍କରେ ଯଦିଓ ବିଭିନ୍ନ ସ୍ଥାନରେ ଯେଉଁ ମେଲଣ ଯାତ୍ରା ଅନୁଷ୍ଠିତ ହୁଏ, ସେଗୁଡ଼ିକ ସେଭଳି ଭାବରେ ଉତ୍ସବ ମୁଖର ହୋଇନଥାଏ। ସାଧାରଣତଃ ଏଇ ଯାତ୍ରା 5 ଦିନ ପାଇଁ ମହାସମାରୋହରେ ତାହା ପାଳିତ ହୋଇଥାଏ ଏବଂ ତାପରେ 5 ଦିନ ଧରି ତାକୁ ରଜ ଦୋଳ ବା ପଞ୍ଚଦୋଳ ନାମରେ ତାକୁ କୁହାଯାଇଥାଏ। ଏବଂ ରଙ୍ଗର ପର୍ବ ହୋଲି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ଭାବରେ ତାହା ପାଳିତ ହେଉଥିବା ବେଳେ ଭାରତରେ ଏହି ପର୍ବ ସହ ପୌରାଣିକ କାହାଣୀ ମଧ୍ୟ ତାହା ଯୋଡ଼ି ହୋଇକରି ରହିଛି। ଦାନବ ରାଜା ହିରଣ୍ୟକଶିପୁର ପୁତ୍ର ଯେଉଁ ଭକ୍ତଶ୍ରେଷ୍ଠ ପ୍ରହ୍ଲାଦ ଥିଲେ ଏବଂ ଏହା ସେ ସବୁ ସମୟରେ ହରିନାମ ଜପ କରୁଥିଲେ। ଏହା ସହିପାରୁନଥିଲା ହିରଣ୍ୟକଶିପୁ। ସେ ପ୍ରହ୍ଲାଦକୁ ହତ୍ୟା କରିବା ଲାଗି ଭୟଙ୍କର ଷଡ଼ଯନ୍ତ୍ର ରଚି ଚାଲିଥିଲେ ମଧ୍ୟ ସେ କେଉଁଥିରେ ସଫଳ ହୋଇନଥିଲେ ଏବଂ ହିରଣ୍ୟକଶିପୁ ନିଜର ପୁତ୍ର ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ମାରିଦେବାର ଯୋଜନା ମଧ୍ୟ ସେ କଲା। ହିରଣ୍ୟକଶିପୁର ଭଉଣୀ ଥିଲା ହୋଲିକା। ସେ ନିଆଁରେ ପୋଡ଼ିବନି ବୋଲି ସେ ବରପ୍ରାପ୍ତି ହୋଇଥିଲା। ତେଣୁ ଭାଇର ଯେଉଁ ନିର୍ଦ୍ଦେଶରେ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁ ଗଦା ମଧ୍ୟରେ ସେ ବସିଲା। ହେଲେ ଏଥିରେ ହୋଲିକା ଜଳିଗଲା, କିନ୍ତୁ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ପ୍ରହ୍ଲାଦଙ୍କର ବିଜୟର ଯେଉଁ ଖୁସି ହୋଇ ବା ତାଙ୍କରି ବିଜୟରେ ପ୍ରହ୍ଲାଦଙ୍କର ଯେଉଁ ଧର୍ମର ବିଜୟ ବା ଭଗବାନ ବିଷ୍ଣୁଙ୍କର କୃପାରୁ ବା ବିଷ୍ଣୁ ଭକ୍ତି ବା ହରିଭକ୍ତି କାରଣରୁ ସେ ବଞ୍ଚି ଯାଇଥିବାରୁ ବା ତାଙ୍କର ବିଜୟ ହୋଇଥିବାରୁ, ସେଇ ଯେଉଁ ବିଜୟର ଖୁସିରେ ଲୋକେ ଖୁସି ହୋଇ ଲୋକେ ହୋଲି ଉତ୍ସବ ପାଳନ କଲେ। ଏବଂ ରାକ୍ଷସୀ ହୋଲିକାର ଯେଉଁ ନାମ ଅନୁସାରେ ଏଇ ଯେଉଁ ଉତ୍ସବର ନାମ ବା ଏଇ ଯେଉଁ ପର୍ବର ନାମ ରଖାଗଲା ଯେ ହୋଲି ପର୍ବ ରଖାଗଲା। ସେବେଠାରୁ ଭାରତବର୍ଷରେ ଏଇ ଯେଉଁ ହୋଲି ଉତ୍ସବ ତାହା ପାଳିତ ହୋଇ ଆସୁଛି ଏବଂ ହୋଲି ଉତ୍ସବ ଦେଶବାସୀମାନଙ୍କ ପାଇଁ ପ୍ରବଳ ଉତ୍ସାହ ଏବଂ ଖୁସି ନେଇ ଆସିଥାଏ। ଦେଶବାସୀ ପରସ୍ପରକୁ ରଙ୍ଗ ଅବିର ବୋଳି ସେମାନେ ଖୁସି ବାଣ୍ଟିଥାନ୍ତି ଏବଂ ଫାଲ୍ଗୁନ ପୂର୍ଣ୍ଣିମା ପରଦିନ ପାଳିତ ହେଉଥିବା ଏଇ ଯେଉଁ ପର୍ବରେ ହୋଲିକା ଦହନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ରାଧାକୃଷ୍ଣଙ୍କର ଯେଉଁ ଦୋଳ ଉତ୍ସବରେ ଗ୍ରାମ ଜୀବନ ଚଳଚଞ୍ଚଳ ହୋଇଯାଏ। ବିଶେଷତଃ ଗାଁରେ ଥିବା ଯେଉଁ ଜରାଜୀର୍ଣ୍ଣ ମଠ ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ମନ୍ଦିରରେ ସ୍ୱତନ୍ତ୍ର ଯେଉଁ ପୂଜାରୀତି ପାଇଁ ଯେଉଁ ବୈଷ୍ଣବୀୟ ଭକ୍ତମାନେ ସେମାନେ ସାରା ବର୍ଷ ଚାତକ ପରି ଚାହିଁ ରହିଥାନ୍ତି। ଏହି ସମୟରେ ନୂଆ ନୂଆ କଅଁଳିଆ ଆମ୍ବ ହେଉଥିବାରୁ ମହାପ୍ରଭୁ ପ୍ରେମମୟ ଶ୍ରୀକୃଷ୍ଣଙ୍କର ଦୋଳ ବିମାନରେ ଭକ୍ତି ଅର୍ଘ ସ୍ୱରୂପ ଡାଳ ଲାଗିଥିବା ଆମ୍ବ ଝୁଲା ଯାଇଥାଏ। ଗାଁରେ ଥିବା ଯେଉଁ ଠାକୁର ବାଡ଼ିର ଯେଉଁ ମଠମାନଙ୍କରେ ଦୋଳଯାତ୍ରା ବା ଦୋଳ ପାଇଁ ସ୍ୱତନ୍ତ୍ର ପୂଜାରୀତି ମଧ୍ୟ ପ୍ରସ୍ତୁତ ହୋଇ ସମସ୍ତେ ଆନନ୍ଦରେ ମଜିଯାଆନ୍ତି। ଦୋଳ ବା ହୋଲି ଏ ସମସ୍ତଙ୍କ ଭିତରେ ମତ ପାର୍ଥକ୍ୟ ବୋଲି ପରସ୍ପର ମାନେ ମତ ପାର୍ଥକ୍ୟକୁ ଭୁଲି ପରସ୍ପର ହୃଦୟର ମିଳନର ଏକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇଚାରା ଏବଂ ବନ୍ଧୁତ୍ୱର ନିବିଡ଼ ବନ୍ଧନୀ ସମସ୍ତଙ୍କ ଭିତରେ ଭଲ ପାଇବାର ବାର୍ତ୍ତା ଜାଗରିତ କରି ସମସ୍ତଙ୍କ ଭିତରେ ଏ ଯେଉଁ ମଣିଷ ପଣିଆ ପାଇଁ ଆଲୋକବର୍ତ୍ତିକା ସୃଷ୍ଟି କରିପାରିବା ହେଉଛି ପବିତ୍ର ଦୋଳ ଉତ୍ସବର ଇଏ ହେଉଛି ଅନ୍ତର୍ନିହିତ ତାତ୍ପର୍ଯ୍ୟ। ତେଣୁ ଆପଣମାନେ ଜାଣିଲେ ଯେ ଆମର ଯେଉଁ ଫଗୁ ଦଶମୀ ଏବଂ ଯେଉଁ ହୋଲି ପର୍ବ, ଏହାର ତାତ୍ପର୍ଯ୍ୟ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।